ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୋଟେ ଖାସ୍ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ବନି ରହିବ। ଏହି ଉପାୟକୁ କରିବା ଦ୍ୱାରା ଘରେ ଧନର କେବେ ବି କମ୍ ରହିବ ନାହିଁ, ତା ସହିତ ଘରେ ସୁଖ ସମୃଦ୍ଧି ବନି ରହିବ। ଆସନ୍ତାକାଲି ହେଉଛି ଚନ୍ଦନ ପୂର୍ଣ୍ଣିମା। ଏହାକୁ ବୁଦ୍ଧ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ଦାନ ଧର୍ମ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ପୂର୍ଣ୍ଣିମା ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ ଦିନ ଅଟେ। ଏହି ପୂର୍ଣ୍ଣିମା ଅତ୍ୟନ୍ତ ଖାସ୍ ହୋଇଥାଏ, କାରଣ ଏହା ଭଗବାନ ବୁଦ୍ଧଙ୍କ ବି ଅବତାର ଅଟେ। ଅର୍ଥାତ୍ ଏହାକୁ ଭଗବାନ ବିଷ୍ଣୁଙ୍କ ନବମ ଅବତାର ରୂପରେ ମନାଯାଏ। ଏହି ବୁଦ୍ଧ ପୂର୍ଣ୍ଣିମା ଅତ୍ୟନ୍ତ ଖାସ୍ ଅଟେ। ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ ପୂଜା ବିଶେଷ ମହତ୍ଵ ଥାଏ। ଏହି ଚନ୍ଦନ ପୂର୍ଣ୍ଣିମା ଦିନ ଯଦି ଏହି ଦିନ କିଛି ଉପାୟ କରାଯାଏ, ତାହେଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଉପାୟ ବିଷୟରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଉପାୟକୁ ଆପଣ ଚନ୍ଦନ ପୂର୍ଣ୍ଣିମା ମାନେ ଆସନ୍ତାକାଲି ପୂର୍ଣ୍ଣିମା ଦିନ କେତେବେଳେ ବି କରିପାରିବେ। ଆପଣଙ୍କୁ ପ୍ରଥମେ ନିଜ ପୂଜା ଘରର ସାମ୍ନାରେ ବସିଯିବାକୁ ହେବ। ତାପରେ ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ ଆଗରେ ଗୋଟେ ଘିଅର ଦୀପ ଜଳାଇ ଦିଅନ୍ତୁ। ତାପରେ ସିନ୍ଦୁର ନିଅନ୍ତୁ। ସେଇ ସିନ୍ଦୁରକୁ ମା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁଙ୍କୁ ଟୀକା ଲଗାଇ ଦିଅନ୍ତୁ। ତାପରେ 7 ଥର ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ମନ୍ତ୍ରର ଜପ କରନ୍ତୁ। ତାପରେ 21 ଥର ଓଁ ନମୋ ଭଗବତେ ବାସୁଦେବାୟ ନମଃ, ତ ଏହି ମନ୍ତ୍ରକୁ ଜପ କରନ୍ତୁ 21 ଥର। ତାପରେ ସେହି ସିନ୍ଦୁରରେ ଅଳ୍ପ ଘିଅ ଦେଇ ଆପଣ ଆପଣଙ୍କ ଘରର ମେନ୍ ଗେଟ୍ ପାଖକୁ ଆସନ୍ତୁ। ତାପରେ ଘରର ମୁଖ୍ୟ ଦ୍ୱାର ଆଡ଼କୁ ମୁହଁ କରି ଠିଆ ହୋଇଯାଆନ୍ତୁ। ତାପରେ ଗେଟ୍ ଉପରେ ଗଙ୍ଗା ଜଳ ଟିକେ ଛିଞ୍ଚି ଦିଅନ୍ତୁ। ତାପରେ ଗେଟ୍ ଉପରେ ସେହି ସିନ୍ଦୁରରେ ଗୋଟେ ସ୍ୱସ୍ତିକର ଚିହ୍ନ ବନେଇ ଦିଅନ୍ତୁ। ତାପରେ ଅଳ୍ପ ଅରୁଆ ଚାଉଳ ଟିକେ ରଖିଦିଅନ୍ତୁ। ତାପରେ ପୂଜା ଘରକୁ ଆସି ପ୍ରାର୍ଥନା କରନ୍ତୁ। ତାପରେ ଆପଣଙ୍କ ମୁଣ୍ଡରେ ସେହି ସିନ୍ଦୁର ଟୀକା ଲଗାନ୍ତୁ। ଚନ୍ଦନ ପୂର୍ଣ୍ଣିମା ଦିନ ଏହି ଉପାୟ କରିବା ଦ୍ୱାରା ଘରେ ଧନ ଲାଭ ହୋଇଥାଏ ଆଉ ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ତା ସହିତ ଘରେ ସୁଖ ସମୃଦ୍ଧି ବନି ରହିଥାଏ। ମା ଲକ୍ଷ୍ମୀ ସବୁବେଳେ ସେଇ ଘରେ ବାସ କରିଥାନ୍ତି। ଆପଣ ଯେଉଁ ବି କାମ କରିବେ, ମନରେ ଭକ୍ତି ଆଉ ଶ୍ରଦ୍ଧା ରଖି କରିଲେ ତେବେ ଆପଣଙ୍କୁ ସଠିକ୍ ଫଳ ମିଳିବ। ଏହି ଉପାୟଟିକୁ ଚନ୍ଦନ ପୂର୍ଣ୍ଣିମା ଦିନ ମାନେ ଆସନ୍ତାକାଲି କରିବାକୁ ଭୁଲନ୍ତୁ ନାହିଁ।
ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।